ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ପୁଣି ସୁନା ଏବଂ ରୂପାର ଦରରେ ବଡ଼ ପରିବର୍ତ୍ତନ ହେବାର ଦେଖିବାକୁ ମିଳିଛି। ଉଭୟ 24 କ୍ୟାରେଟ୍ ଶୁଦ୍ଧ ସୁନା ଏବଂ 22 କ୍ୟାରେଟ୍ ସୁନାର ଦରରେ କ୍ରମଶଃ ପରିବର୍ତ୍ତନ ହୋଇଛି ଏବଂ ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ କ'ଣ ରହିଛି ସୁନାର ପ୍ରାଇସ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ସୁନା ସହ ରୂପାର ଦରରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓରେ ଜାଣିବା। ତେବେ ଭାରତୀୟ ବଜାରରେ ରାଜଧାନୀ ଦିଲ୍ଲୀରେ ସୁନାର ଦର 24 କ୍ୟାରେଟର ମୂଲ୍ୟ 10 ଗ୍ରାମ ପିଛା ଯାହାକି 1,15,630 ଟଙ୍କା ରହିଛି। ଆଉ ଯଦି 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା ଦେଖିବା, ତେବେ 1,06,050 ଟଙ୍କାରେ ପହଞ୍ଚୁଛି। ଏଥିସହିତ ଦର୍ଶକ ବନ୍ଧୁ, ଭାରତର ପ୍ରମୁଖ ସହର ମୁମ୍ବାଇରେ ସୁନାର ଦର 24 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପିଛା 1,15,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,05,850 ଟଙ୍କାରେ ପହଞ୍ଚିଛି। ଏବଂ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଯଦି ସୁନାର ଦର ଦେଖିବା, ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,16,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,06,400 ଟଙ୍କାରେ ପହଞ୍ଚୁଛି। ଅନ୍ୟପକ୍ଷରେ ଦର୍ଶକ ବନ୍ଧୁ, ସେହିଭଳି ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନାର ଦର ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,05,850 ଟଙ୍କା ରହିଛି। ସେହିଭଳି 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,610 ଟଙ୍କାରେ ପହଞ୍ଚୁଛି। ଅନ୍ୟପକ୍ଷରେ ଆଜି ରୂପା ବା ସିଲଭରର ରେଟ୍ ଯଦି ଦେଖିବା, ଆଜି ରାଜ୍ୟରେ ରୂପାର ଦର 1 କିଲୋଗ୍ରାମକୁ 1,59,000ରେ ବିକ୍ରି କରାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସୁନା ଏବଂ ରୂପାର ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଏହିଭଳି ଅପଡ଼େଟ୍ ଆଗକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।